ସକାଳୁ ଆଜି ଉଠିକି ଦେଖିଲି ପାଗ ବହୁତ ବଢ଼ିଆ କରିଥିଲା। ତ ସାଙ୍ଗେ ସାଙ୍ଗେ ଯେଉଁ ଚିକେନ୍ କଷା ଥିଲା, ତାକୁ ଗରମ କରିଦେଲି ଆଉ ତା ସାଙ୍ଗରେ ପଖାଳ ସଫିସିଏଣ୍ଟ ପୁରା ଖାଇଦେଲି। କ'ଣ ପାଇଁ ନା ଆଜି ମୋତେ ଗୋଟେ ବ୍ରାଞ୍ଚ ଭିଜିଟ୍ରେ ଯିବାର ଥିଲା ଆଉ ସେ ବ୍ରାଞ୍ଚଟା ମୋ ପାଇଁ ପୁରା ନୂଆ ପ୍ଲେସ୍ ଥିଲା, ଯେଉଁଟାକି ତେଲକୋଇ। ତ ଆପଣମାନଙ୍କ ଭିତରୁ କିଏ ତେଲକୋଇ ଯାଇଛନ୍ତି କି ନାହିଁ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ତ ଗଲା ପୂର୍ବରୁ ଆଗେ ଟିକେ ସେ ବିଷୟରେ ସର୍ଚ୍ଚ କଲି ଆଉ ଜାଣିବାକୁ ପାଇଲି କି ତେଲକୋଇ ଯିବା ବାଟରେ ଗୋଟେ ବାରବାଙ୍କ ଘାଟି ପଡ଼େ, ଯେଉଁଟାକି ଏବେ ଦେଖିପାରୁଥିବେ। ସେ ଦୂରରେ ଏଇଟା ହେଉଛି କାଞ୍ଜିପାଣି ଘାଟି ଆଉ ମୁଁ ଯେଉଁ ରୋଡ଼ରେ ଏବେ ଅଛି, ଏଇଟା ହେଉଛି ବାରବାଙ୍କ ଘାଟି। ତ ବିଲିଭ୍ ମି ଗାଇଜ୍, ଘାଟିଟା ବହୁତ ହି ଖତରନାକ ଥିଲା। ମାନେ ଏଠି 12ଟା ବାଙ୍କ, ସେ ପୁଣି ପୁରା ଏତେ ଅଣଓସରିଆ ମାନେ ବାଙ୍କ କି ମାନେ ଯିଏ ଯାଇଥିବେ ପ୍ରାକ୍ଟିକାଲି ସେ ଜାଣିଥିବେ। ତ ଗୋଟେ ବଢ଼ିଆ ଢାବାରେ ବାଟରେ ମୁଁ ଲଞ୍ଚ କରିନେଲି ଆଉ ବହୁତ ହି ଟେଷ୍ଟି ଲଞ୍ଚ ଥିଲା। ତ ଆସିଲା ଟାଇମ୍ରେ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଘାଟି ରିଟର୍ନ ଟାଇମ୍ରେ କେମିତି ଦେଖାହେଉଛି। ମାନେ ଉପର ରୋଡ଼ରେ ଠିଆ ହେଲେ ତଳ ରୋଡ଼ଟା ପୁରା କ୍ଲିଅର ଦେଖାହେଉଛି। ତାପରେ ଯାହା ହଉ ସେଫଲି ଗଲି ଆଉ ସେଫଲି ଆସିଲି। ତ ଆପଣମାନେ ବି ଯଦି କେବେ କେମିତି ଘାଟି ରାସ୍ତାରେ ଯାଉଛନ୍ତି, ତ ପ୍ଲିଜ୍ ସେଫଲି ଗାଡ଼ି ଚଲେଇବେ। କ'ଣ ପାଇଁ ନା ବହୁତ ଖତରନାକ ରାସ୍ତା ଇଏ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଶ୍ରୀ।